ପୁରା ଚୁକଚୁକିଆ ଚୁନା ମାଛ ଆଉ ଆଳୁ ରାଇ, ଆଉ ଏଇଠି ମାଛ ଚଟଣି। ଚୁନା ମାଛରେ ଟିକେ କଞ୍ଚା ଲଙ୍କା
ହଁ, ପ୍ରୋ ତମେ। ପ୍ରୋ ରୋଷେଇଆ ବା, ପ୍ରୋ ହେଇଗଲାଣି।
ଆଉ ସବୁ ଆମର ଖାଇ ଦଉଛନ୍ତି। Hi friends, good morning, welcome to our vlog. ସକାଳୁ ସକାଳୁ ଆମର ଗୋଟେ ଇଚ୍ଛା ହେଇଛି ପଖାଳ ଖାଇବୁ ଆଉ ତା ସାଙ୍ଗରେ ଖାଇବୁ ଅଣ୍ଡା ଅମଲେଟ୍। ତ ସେଇଥିପାଇଁ ଅମଲେଟ୍ ଅଣ୍ଡା ଆସିକି ଏଠି ଅମଲେଟ୍ ବନା ଚାଲିଛି। ସମସ୍ତଙ୍କର ଟୁ ପିସ୍ ଟୁ ପିସ୍। ଆଉ ଏଠି ବନେଇକି ରଖାହେଇଛି, ଦେଖୁନ ସେଇଟା ଆମର ଦେଖ, ଏଠି ବନେଇକି ଅଣ୍ଡା ରଖାହେଇଛି। ଆଉ ଆମେ ଏଠି ଗୋଟେ ବସିଛି। ଆଉ ଆମେ ଏବେ ଖାଇଦେବୁ ଆକୁ, ଆଉ ତାପରେ ଦ୍ୱିପହର କଥା ଦ୍ୱିପହରେ ଭାବିବା। ଆଉ ଏବେ ଦ୍ୱିପହର କଥା ଭାବିନୁ। ମିଷ୍ଟର ଖାଇକି ବି ଅଫିସ୍ ଯିବେ, ନନା ପଳେଇଲେଣି। ଅଂଶୁର ଅଣ୍ଡା ବାସ୍ନା କରିକି ଅଂଶୁ ଇଆଡ଼େ ଅନେଇଛି, ଖାଇବ ଟିକେ ଅଂଶୁ ଗୋଟେ, ପପି ଗୋଟେ। ତ ଚାଲ, ଆଜି ସକାଳୁ ସକାଳୁ ଆପଣ କ'ଣ ସବୁ ଖାଇଲେଣି କହିବେ। ଆଜି ମାନେ ଗତକାଲି, ଆପଣଙ୍କ ପାଇଁ ଗତକାଲି, କାରଣ ଏଇଟା ପୁରୁଣା ଭିଡ଼ିଓ ହେଇଯିବ ନା କାଲିକୁ। କ'ଣ ସବୁ ଖାଇଛନ୍ତି କମେଣ୍ଟ କରି କହିବେ। ଆମେ ତ ଏଇଟା ଖାଇବୁ। ଆଉ ଧନମଣି, ଆଜି ରୋଷେଇ କ'ଣ ବନେଇଛ?
ବନେଇଛି।
ହୁଁ।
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 ବନେଇଛି ଉଷୁନା ଭାତ।
ଉଷୁନା ଭାତ।
ଏଟା କଣଟା କି ଡାଲମାଟା।
କଣ?
ହେଲା, ଏଟା କଲରା ସିଝା ହେଇଛି।
ଚକଟା ହବ।
ଏଇଟା ହଉଛି କୋବି ତରକାରୀ।
କାଲିର କୋବି ତରକାରୀ।
କାଲିର କୋବି ତରକାରୀ।
ମୁଁ ଖାଇନଥିଲି, ଖାଇବି।
ତାପରେ ଏଇଟା ହଉଛି କୋଳି ଆଚାର।
କୋଳି ଆଚାର। ମୁଁ ଯୋଉଟା ବନେଇଥିଲି।
ତାପରେ ହଉଛି ସୁଜୁନା ଛୁଇଁ ଭଜା।
ସଜନା ଛୁଇଁ ଆଳୁ ଭଜା, ରସୁଣ ପକେଇ ଭାଜିଛି।
ହୁଁ।
ଚାଲ ଖାଇବା। ଆଉ ଆଜି ଆମର ଆଇଟମ୍ ଏତିକି। ଆଉ କାକୁଡ଼ିଟା ଆଣିଲେନି ନାନୀ, ତାଙ୍କୁ ଖାଲି କହିଲେ ଆଣିବେ, ନହେଲେ ସେ ଆଣିବେନି। ଥାଉ, ଆଉ ଯାଉନି, ଖାଇଦେବା।
ଏଟା କ'ଣ ତେଲ?
ହଁ, ସୋରିଷ ତେଲ। ଆମେ ଟିକେ ମାର୍କେଟ ଯାଇଥିଲୁ, ଲୋକାଲ ମାର୍କେଟ। ଆକ୍ଚୁଆଲି ମୋର ଶାଢ଼ୀର ବ୍ଲାଉଜ୍ ବନାବାକୁ ଦେଇଥିଲି, ଯାଇଥିଲି, କିନ୍ତୁ ସେ ବନେଇନି। ଜାଣିଛ ନା ନାଇଁ? ମୋ କଥାଟା ସେ ବହୁତ ହାଲକାରେ ନେଇଗଲେ, କାହିଁକିନା ମୁଁ କହିଲି ଆରାମସେ ବନେଇକି ଦିଅ। ସେ ମୋତେ 24 ତାରିଖ ଡେଟ୍ ଦେଲେ, କିନ୍ତୁ ସେ ଆହୁରି ଘୁଞ୍ଚେଇ ଦେଇଛନ୍ତି, ମାନେ ଆହୁରି ଲେଟ୍ ହେବ, ଆଉ 2-4 ଦିନ ମାଗିଛନ୍ତି। ହଉ ଛାଡ଼, ମୋର ତ ଏମର୍ଜେନ୍ସି ବି ନାହିଁ। ଆଉ ବାଟରେ ଆସିଲା ବେଳେ ବଢ଼ିଆ ମାଛ ଦେଖିଲୁ, ଯେଉଁଟାକି ଆଣିଛୁ। ତ ଦେଖିବେ, ରୁହନ୍ତୁ, ଖାଲି ଖୋଲା ହବ। କେତେ ସୁନ୍ଦର ମାଛ, କେତେ ସୁନ୍ଦର ମାଛ, ଫ୍ରେଶ୍ ମାଛ। ଏ ସେଠି କ'ଣ ଗୋଟେ ଚାଲିଲାଣି, କ'ଣ ସେ? ଛି, ଆଇଁଷ। ଏଥିରେ କାଢ଼ କାଢ଼। ସେ ପୁରା କିଲେ ନେଇ ଆସିଛୁ ଏ ମାଛରୁ, ସୁନ୍ଦର ମାଛ। ଏଠି ବଛା ବଛି ହେଇକି ଏବେ ଭଜାଟା ହେବ। ରାତିରେ ଆମର ଆଜି ହେବ ପଖାଳ ସାଙ୍ଗକୁ ମାଛ ଭଜା। ମଛି ମଛି।
ମାଛ ରେଡି।
ଛୋଟି ମଛି।
ମାଛ ରେଡି।
ଧୋଉଛି ବା, ଆହୁରି ବଛା ଅଛି।
ଆଉ ବଛା ହଉଛି। ଆଣିଛ କିଲେ ଆଉ।
ଟିକେ ଖାଇବା ଟିକେ ଅଧିକ କିନା ଆଉ ଖାଇଦେଉଛି, ଆଉ ନହେଲେ ଖାଇବା ଟିକେ ପେଟ ପୁରେଇ ଖାଇଦେବା।
ନ ଖାଇଲା ବେଳେ ଯଦି ନ ଖାଇବୁ ଦେଖିବୁ।
ମୁଁ ଖାଇଦେବି।
ବାଡେଇ ବାଡେଇ ଖୋଇବି।
ମୁଁ ଖାଇଦେବି।
ହଉ।
ଖାଉ ଖାଉ ଯଦି ସରିଯିବ। ଏଇ ମାଛଟା ମରିଗଲା ପରେ ବି ଧରା ଦଉନି।
ଦେଖିବା କେତେ ଖାଉଛୁ। କେତେ ଖାଉଛୁ ଦେଖିବା।
ଯଦି ମୁଁ ସବୁ ଖାଇଦେବି ଧନାନି, କଣ ହବ? ପାଟି କରିବନି?
ହଁ।
ପାଟି କରିବ?
ହୁଁ।
ପାଟି ତ କରିବ।
ମାଡ଼ ହବ, କାହିଁ ଖାଇଲୁ?
ସେପଟେ ବଛା ଯାଉଛି ଆମର ମାଛ।
ଆଉ ଅଳ୍ପ ଅଛି, ବଛା ଚାଲିଛି।
ଏଇଠି ଅଛି, ରଖ। ଧର। ଲୁଣ ଫୁଣ ଗୋଳେଇକି ରେଡି କରେ, ଦେଖି ଆସ ନା। ପୁରା ଲୁଣ ଫୁଣ ଗୋଳେଇକି ରେଡି କରେ, ଖାଲି ପାଣିଟା ଛାଣି ଦିଏ।
ପାଣି ଛାଣୁ ଛାଣୁ ପୁଣି ମାଛ ପକେଇଦବ।
ଧୋଇଦେବା, ରଖିଲେ। ଆମ ସିଙ୍କ ପୁରା ସଫା ବା। ବାସନ ମଜା ହେଇଗଲା ପରେ ସିଙ୍କ ବି ମଜା ହୁଏ ଆମର।
ଲୁଣ ହଳଦୀ କଂସାରେ ପକେଇଲେନି ଗୋଟେ।
ଗନ୍ଧେଇବ ଆଉ ଦିନେ ତ ଗନ୍ଧେଇବ।
ସେଠିରେ କ'ଣ ପୋଛିଲ?
ସଫା କରିଦେଇ ଗଲି।
ରୋଷେଇ ଘରେ ଗୋଟେ ରଖୁନ ଟାୱେଲ, ଗାମୁଛା ପୋଛିବା ପାଇଁ।
ନାହିଁ, ଆଉ ରଖିବା। ସେଇଟା ହେଉଛି ମାଛ, ଏଇଠି ପକେଇଦେବ। ଲୁଣ ଇଏ ତ ଶୋଇ ପଡ଼ିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ପକେଇକି ଗୋଳା। ଲଙ୍କାଗୁଣ୍ଡ ପକେଇଲେ କିନ୍ତୁ ପୋଡ଼ିଯିବ ହେଲେ ନା।
ହୁଁ।
ନା ପକେଇବି?
ନହେଲେ କ'ଣ ପକେଇନି, କାଶ ହବ।
କାଶ। ଦେଖିବା, ମାଛଟାକୁ ଟିକେ ଗୋଳେଇ।
ହାତରେ କାହିଁ ଗୋଳଉଛ? ତାକୁ କଂସାରେ ରଖିଥାନ୍ତ, କାଚି ଦେଇ ଦେଇଥାନ୍ତ।
ଏତେ ଜାଗା କଲିନି ଆଉ, ଏଠି ଛାଣିଲି ତ, ଏଠି ଗୋଳେଇଦେଲି ଆଉ। ହେଇଯିବନି ହଳଦୀ? ଦେଖିଲ, ହେଇଛି ନା?
ଚଳିବ, ନହେଲେ ଆଉ ଟିକେ ପକେଇବ। ଆଉ ଟିକେ ମାଛ ଅଛି ବା?
ହୁଁ।
ସେଟା ଅଲଗା ପକେଇବ?
ହୁଁ।
ତାହେଲେ ଠିକ୍ ଅଛି।
ବାଛିଲାଣି, ମୁଁ ସେଥିପାଇଁ ଆଗୁଆ ଏଇଟା।
ଆଉ ଗୋଳା, ଆଉ ଗୋଳା, ଆଉ ଗୋଳା।
ହେଲା ବା।
ଲୁଣ ଗୁଡ଼ା ମିଶି ନଥିବ।
ମିଶିଯିବନି, ପକେଇଲା ବେଳକୁ ଆଉଥରେ ଗୋଳେଇ ଦେଇ ପିଠା କରିକି। ଭାତ ଦେଖ, ଆମର ଆଗୁଆ ରନ୍ଧା ହେଇଯାଇଛି, ପଖାଳ ହବ ବୋଲି।
ରନ୍ଧା ହେଇଯାଇଛି, ପଖାଳ ହବ।
ଆଜି ରାତିରେ ବହୁତ ରୁଟି ଖାଇଥାନ୍ତେ। ମାଛଟା ଆସିଲେ ଆଉ କଣ ରୁଟି ଭଲ ଲାଗିବ ଖାଇବାକୁ?
ହୁଁ।
ପଖାଳଟା ଖିଆ ହବ।
ମାଛକୁ ପଖାଳ ନା ଆଉ।
ଖରା ଦିନେ ପୁଣି ମାଛ ଆସିବ, ପୁଣି ରୁଟି ଖାଇ ହବ ନା? ପଖାଳ ମାନେ
ଖରା ଦିନ ହେଲେ ଆଉ ରାତିରେ ରୁଟି ଖାଏନି, ବେଶୀ ଗରମ ହେଲେ।
ରାତିରେ ଦ୍ୱିପହରେ ବି।
ଶୁଷ୍କା ଧରିବ, ରାତିରେ ଉଠିକି ଖାଲି ବାଉଳା ହବ ପାଣି ପାଣି ହେଇକି।
ଭଲ ହଉ।
ସିଏ ତ ପଡୁଥିବେ ରାତିରେ, ଉଠୁଥିବେ ସକାଳେ। ତାଙ୍କର ଏ କଥାରେ କିଛି ଲେନଦେନ ନାହିଁ ସେଥିପାଇଁ।
ସୋରିଷ ତେଲରେ ମାଛଟା ଭାଜିଲେ ବଢିଆ ଲାଗନ୍ତା ନା?
ହୁଁ।
ପଡ଼ିବ ଟିକେ।
ପାଣି ଶୁଖୁ।
ଶୁଖିଗଲାଣି।
ସେଠି ଦେଇଦେ।
ଟିକେ ଅଧିକ ତେଲ ଦେଲେ ପୁରା କଡ଼େଇ ମାଛ ପକେଇଦେଉଛି। ପୁରା ତାତିବ, ପୁରା କଟ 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 ହେଇକି ତାତିବ, ତାପରେ କରି ମାଛ ପଡ଼ିବ। ତେଲ ଖେଳୁଛି।
ହଁ, ସେଠୁ ବୁଲିକି ଆସିକି ହାତରେ ପଡ଼ିବ ତ ଖେଳ ଛାଡ଼ିଯିବ।
ଏମିତି କମେଡ଼ି କାହିଁ କରୁଛ ଧନଣି? ତେଲ ତାତିନି, ତାତିନି, ହଁ, ତାତିବ।
ଏଟା ଗୋଟେ ବ୍ଲୁ କଲର୍ ମାଛ ଅଛି ଏଠି, କଣ୍ଟିଆ ମାଛ ଏଇଟା।
ଏଇଟା କଣ୍ଟିଆ।
ସିଧା କଲ ତାକୁ, ସିଧା କଲ।
ହାତ ହେଇକି ସେ ବଙ୍କା ହେଇଯାଇଛି, ଆଉ ସିଧା ହବ।
ନା, କଣ୍ଟିଆ ମାଛଟା। ଆହୁରି ଗୋଟେ ଅଛି ସେଠି।
ଏଇଟା?
ହୁଁ।
ଇଏ ବଙ୍କା କାହିଁ ହେଇଯାଇଛନ୍ତି?
କଣ୍ଟିଆଟା।
କଣ୍ଟିଆ କେତେ ପ୍ରକାର?
ମିଶାମିଶି ଅଛି।
ମିଶା ଚୁନା ମାଛ ତ ଆଉ ବାରଜାତିଆ ମାଛ ଆଉ।
ବାରଜାତୀୟ ମାଛ।
12ଟା ପ୍ରକାର ଜାତି ମିଶିକି ଗୋଟେ ପ୍ରକାର ହେଇଛନ୍ତି।
ବାରଜାତୀୟ ମାଛ।
ବାରଜାତିଆ ମାଛ।
ବରଯାତ୍ରୀୟ ମାଛ।
ଯୋଉ କନ୍ୟା ଘରକୁ ଯାଇଛନ୍ତି, କନ୍ୟା ନେଇକି ମୁଁ ଖାଇବା ହବ ଏବେ ପକେଇଲି। ଆଁ।
ହୁଁ।
ଅଳ୍ପ ଅଳ୍ପ ଭାଜିବା ନା?
ହୁଁ।
ଭାଜି ହେଇଯିବ, ସେପଟେ ହେଇଯିବ। ଆମର ମାଛ ବସିକି ଭାଜି ହେଇଗଲେ ଖାଇବେ ଆଉ ଡାକିବି ଭାଜି ସାରିଲେ ଆଉ।
ତେଲ ବୁଲାଅ, ତେଲ ବୁଲାଅ ଚାରିଆଡ଼େ।
ବୁଲେଇଯିବେ ଏଇଠିକି ତ। ନହେଲେ ମାଛଟା ଛାଡ଼ିବନି ବାଗେଇକି, ଚୁନା ମାଛଟା ନା।
ହୁଁ।
ମୋରେ ହାତକୁ ଛିଟକିବୁ ଏରେ ମା।
ଛିଟିକି ପଡ଼ିବ ମୁହଁରେ, ତ ମାଛ ଖାଇବା ଛାଡ଼ିଯିବ।
ଦେଖିଆ ଧରିଦବା ନହେଲେ ଆଉ। ଏଇଟା ପ୍ରୋଟେକ୍ସନ।
ଆহ, ବାସ୍ନା ଆସିଲାଣି।
ବଢିଆ ବାସ୍ନା।
ନଙ୍ଘା ବାସ୍ନା, ମୋ ହାତରେ ପଡ଼ିଗଲା।
ମୁଁ ମୋର ପ୍ରୋଟେକ୍ସନ ଦେଇଛି, ଦେଖୁନ ଏଇଠି।
ବଢ଼ିଆ ଆଉ, ମୋ ଉପରେ ପଡୁ ଆଉ।
ମୁଁ କେମିତି କଣ କରିଛି, ମୁଁ ଧରିଛି ଆଉ। ତଥାପି ମୋ ଉପରେ ପଡୁନି, ପଡୁଛି। ନିତିଦିନିଆ କଥା ହେଇଗଲାଣି ନା, ମାଛ ଭାଜିଲା ମାନେ ଫୁଟିକି ପଡିବ।
ତମେ ବା ହାତ ପୁରେଇ ଓଲଟେଇ ଦବ।
ହଁ ନା, ଏତେ ବି ମାନେ ଇଏ ନୁହଁ ମୁଁ।
ହଁ, ପ୍ରୋ ତମେ।
ହାତ ପୁରେଇ କିନ୍ତୁ ଉଲ୍ଟେଇ ଦେବି।
ପ୍ରୋ ରୋଷେଇଆ ବା।
ନା।
ପ୍ରୋ ହେଇଗଲାଣି। ଆଖିରେ ପଡ଼ିଗଲା ଆଉ।
ଅଭଦ୍ର ହାତ ଛେଚି ଚକଟି ଦେଇଛି ସବୁ ମାଛ, ଦେଖୁନ।
ଚକଟି ଦବ ସବୁ ମାଛ।
ଦେଖୁନ, ଏଇ ପାଖ ଏଇଠି ଏଇଠି।
ବଢ଼ିଆ ତ, ପୁରା ଗୋରା ହେଇଗଲା ଆଉ। ମୋର ବି ଏଇନା ସେଇ ଅବସ୍ଥା ହବ। ମୁଁ ପୁରା ପାଖରେ ଯାଇକି ବ୍ଲଗ୍ କରୁଛି।
ଉଲ୍ଟେଇବାଟା ଏଇଟା ବଡ଼ ଟାସ୍କ ନା।
ମେନ୍ ଟାସ୍କ ହେଉଛି ଓଲଟେଇବା।
ଆଉ ଟିକେ ହଉ ନହେଲେ ନା ଲାଲ ଲାଲ ହେଇଯାଉ।
ତେଲ ତାତି ନଥିଲା, ପକେଇ ଦେଇଛ କି?
ନାଇଁ ତ, ଧୂଆଁ ଉଠୁଥିଲା, ତେଲ ପକେଇ।
ଫାଷ୍ଟ କଡ଼େଇଟା ଟିକେ ଲାଗିବ, ସେକେଣ୍ଡ ଥର ଆଉ ଲାଗିବନି।
ହଁ, ତଥାପି କଣ କହିଲ, ଆମର କଡ଼େଇ ଗୁଡ଼ାକରେ ଏତେ ଲାଗେନି। ଆମର ଚିକଣ କଡ଼େଇ ଗୁଡ଼ା ନୁହଁ କି, ତେଲ କଡ଼େଇ ଗୁଡ଼ା ଲାଗେନି। ରହ ଟିକେ, ନ ଛିଟକିଲେ ହବନି, ସେ ଆଖି ଗୁଡ଼ା ଫୁଟୁଛି ନା।
ହୁଁ, ଆଖି ଗୁଡ଼ା ଫୁଟୁଛି। ଉଫ୍, ମୋ ହାତରେ ପଡ଼ିଲା।
ସେତିକି ଥାଉ। ବଢ଼ିଆ ଲାଗୁନି ମାଛ?
ଜଲ୍ଦି ଆସୁନ, ମୁଁ ଖାଇଦେବି ତମେ ବ୍ଲଗ୍ କରୁ କରୁ।
ତମର ବାଇଟା, ମୋର ବାଇଟା।
ଓ, ଅଲଗା ଅଲଗା।
ଆଉ ସବୁ ଆମର ଖାଇ ଦଉଛନ୍ତି।
ତମେ ଅଧିକ ଟିକେ ଆଣିଛ ନା?
ନାଇଁ ତ, ଦେଖୁନ କୋଉଠି ମୁଁ ଅଧିକ ଆଣୁଛି।
ଅଧିକ ଦେଖାଯାଉଛି।
ନା, ଦେଖାଯାଏ କିଛି ନାହିଁ, ମୁଁ ସମାନ ବି ତମକୁ ଅଧିକ ଦେଇଥିଲି।
ଖାଲି ପାଟିରେ କହୁଛ।
ଦେଇଦିଅ ସେଇଟା ମତେ, ଏଇଟା ନେଇଯାଅ ତାହେଲେ।
ମୁଁ ଥାଉ।
କାହିଁକି ତାହେଲେ ମନା କରୁଛ? ଦେଖ, ପୁରା ମାଛ ଭଜା ରେଡ଼ି ଆମର। କିନ୍ତୁ ପଖାଳ ସାଙ୍ଗେ ଆଉ କିଛି ହେବ, ମାନେ ମାଛର ଅଲଗା ଆଇଟମ୍ ହେବ, ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ମାଛଟା ଖାଇବା। ବଡ଼ ଲୋକଟି ବସିକି ଖାଇଲାଣି ସେଠି ଥାଳି ମାଛ। ନାଇଁ, ଖା ଖା। ସିଏ କଣ ହଉଛି, ସିଏ କଣ ହଉଛି, ଦେଖ ଦେଖ।
ସବୁ ପାଗଳା ହେଇଗଲେଣି, ମୋତେ ଦିଅ ବୋଲି।
ନିଅ ମଛଲି। ଏଇଠି ଆମର ରାତି ପାଇଁ ପଖାଳ ଭାତ, ତା ସାଙ୍ଗକୁ ଏଠି ଚୁନା ମାଛ ବେସର ଦେଇକି ହେଇଛି ରାଇ, ପୁରା ଜୁକଜୁକିଆ ଚୁନା ମାଛ ଆଉ ଆଳୁ ରାଇ। ଆଉ ଏଇଠି ମାଛ ଚଟଣି। ଚୁନା ମାଛରେ ଟିକେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଧନିଆ ପତ୍ର ଆକୁ ପକେଇକି ଆକୁ ଗୋଟେ ଛେଚା ବନେଇଛି, ହାତ ଛେଚାରେ ଛେଚିଛି। ତ ବାସ୍, ଆଜିର ରାତିର ଡିନର୍ ଆଇଟମ୍ ଏତିକି। ତ ଚଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ love you all, tata, bye bye.